କ'ଣ ହେଇଛି? ଏଠି ଏତେ ଭିଡ଼ କାହିଁକି?
ଏ ପିଲାଟି ସେ ବାମ୍ଫିରେ ପଡ଼ିଯାଇଥିଲା। ଜଣେ ବାବୁ ଆସିଲେ, ଭିତରେ ପଶି ତାକୁ ବାହାର କଲେ।
ମତେ ଲାଗୁଛି ଏ ପିଲାକୁ ବଞ୍ଚାଇବା ପାଇଁ ସେ ବାବୁଙ୍କୁ ମହାଦେବ ନିଜେ ପଠେଇଥିଲେ।
ଆରେ, ମହାଦେବ ନିଜେ ରୂପରେ ଆସିଥିଲେ ବୋଲି କହ।
ଆରାଧ୍ୟା, ଗୋସେଇ ଜଳାଭିଷେକ ପାଇଁ ଡାକିଲେଣି, ଆସ ଯିବା, ଚାଲ ଯିବା, ଚାଲ।
ସେଇ ଝିଅର ଜାତକ ଯଦି ମୋ ପୁଅର ଜାତକ ସହିତ ନ ମିଶୁଛି, ଆପଣଙ୍କ ନଜରରେ ଯଦି ଆଉ କେଉଁ ଝିଅ ଅଛି, ତାର ଜାତକ ଯଦି ମୋର ପୁଅର ଜାତକ ସହିତ ମିଶୁଛି, କୁହନ୍ତୁ। କାରଣ ଯେତେ ଶୀଘ୍ର ସମ୍ଭବ ମୋ ପୁଅର ବାହାଘରଟା ମୋତେ ସାରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଅଖଣ୍ଡ ସୌଭାଗ୍ୟବତୀ ଯଶସ୍ୱୀ ହୁଅ ମା। ଆଜିର ଅଭିଷେକ କ୍ଷୀରରେ ହେବ।
ଆଜ୍ଞା।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଗୋସେଇ, ଆମେ ଯଦି ତିଥି ରକ୍ଷା କରିବା ପାଇଁ ପ୍ରତୀକାତ୍ମକ ଭାବରେ ଠାକୁରଙ୍କ ଉପରେ କିଛି କ୍ଷୀର ଅର୍ପଣ କରି ବାକିତକ ଗରିବ ପିଲାମାନଙ୍କ ଭିତରେ ବାଣ୍ଟି ଦିଅନ୍ତି, ତାହେଲେ କ'ଣ ମହାଦେବ ଅସନ୍ତୁଷ୍ଟ ହେବେ?
ଆଦୌ ନୁହଁ, ବରଂ ଏଥିରେ ପରମେଶ୍ୱର ମହାଦେବ ସନ୍ତୋଷ ଲାଭ କରିବେ।
ତାହେଲେ ଆପଣ ଏଠି ଅନ୍ୟମାନଙ୍କୁ ବି କୁହନ୍ତୁ ନା, ସେମାନେ ସବୁ କ୍ଷୀର ଠାକୁରଙ୍କ ଉପରେ ଅର୍ପଣ ନ କରି କିଛିଟା କ୍ଷୀର ଅର୍ପଣ କରି ଆଉ ବାକିତକ ଗରିବ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତେ, ତାଙ୍କ ପେଟ ପୁରିଯାଆନ୍ତା।
ଇଏ ତ ଗୋଟାଏ ଉତ୍ତମ ବିଚାର। ଆଜିଠୁ ଠିକ୍ ସେଇଆ ହିଁ ହେବ ମା, ତୁମେ ଯେମିତି କହିଲ।
ତାହେଲେ ମୁଁ ଏଇ କ୍ଷୀର ତକ ପିଲାମାନଙ୍କୁ ଦେଇପାରିବି?
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଆୟୁଷ୍ମାନ ପାଇଁ ଏ ଝିଅଟି ସବୁଠୁ ଭଲ ହୁଅନ୍ତା।
ଦେବଶ୍ରୀ, ତୁ ଯଦି ସେଇ ଗୋଟିଏ ଭୁଲ କରିନଥାନ୍ତୁ, ତାହେଲେ ମୁଁ ଆରାଧ୍ୟକୁ ନେଇ ଏତେ ଅସୁରକ୍ଷିତ ଅନୁଭବ କରିନଥାନ୍ତି କି ଏତେ ଶୀଘ୍ର ୟାର ବାହାଘର କରୁନଥାନ୍ତି। କ'ଣ କରିବି, ଡର ଲାଗୁଛି। ଦୁଃଖ ସହିବାକୁ ବୟସ ନାହିଁ, ସେଇଥିପାଇଁ ତମ ଦି ଜଣଙ୍କ ପ୍ରତି ମୋ ମନରେ ଯାହା ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ସେସବୁକୁ ମୁଁ ମୋ ଛାତି ଭିତରେ ଲୁଚେଇବା ପାଇଁ ବାଧ୍ୟ ହଉଛି ମା, ବାଧ୍ୟ ହଉଛି। କିଏ? ଭିତରକୁ ଆସ।
କ'ଣ ହେଲା, ମନ ମାରିକି ବସିଛ କାହିଁକି? ନାତୁଣୀ ବାହା ହେଇ ଆମକୁ ଛାଡ଼ି ଚାଲିଯିବ ବୋଲି?
ନା, ସେସବୁ ବିଷୟରେ କିଛି ବି ଆଲୋଚନା ହବନି। ଆରାଧ୍ୟା ଦୂରେଇ ଯିବ, ସେଇଥିପାଇଁ ମୋ ମନରେ ଟିକିଏ ବି ଦୁଃଖ ନାହିଁ। ମୋଠୁ ଦୂରେଇ ଯାଇ ଆରାଧ୍ୟା ତା ଶାଶୁ ଘରକୁ ଯିବ। ଦେବଶ୍ରୀ ଭଳି ଫେରି ଆସି ମୋ ଛାତି ଉପରେ ବସିବ ନାହିଁ।
ନାଇଁ, ତା ପ୍ରତି ଏତେ ନିଷ୍ଠୁର ହୁଅନି। ଯେତେ ଯାହା ହେଲେ ସିଏ ଆମ ଝିଅ।
ଦେବଶ୍ରୀ ଭଳି ଝିଅର ବାପ ହେବା ଅପେକ୍ଷା ମୁଁ ନିସନ୍ତାନ ହେବାକୁ ପସନ୍ଦ କରିବି।
ଠିକ ଅଛି, ଏ ବିଷୟରେ ମୁଁ ତମକୁ କିଛି କହିବିନି। ତମେ ଆଉ ରାଗନି, ଚା ପିଅ।
ଆରାଧ୍ୟା ଫେରିଲାଣି?
ନାହିଁ, ଫେରିନି।
ମନ୍ଦିରକୁ ଯାଇ ପୂଜା କରି ଆସିବା ପାଇଁ ତାକୁ ଏତେ ସମୟ ଲାଗୁଛି? ତାକୁ ଫୋନ କର, କୁହ ତାକୁ ସେ ତୁରନ୍ତ ଆସି ଘରେ ପହଞ୍ଚିବ।
ମୁଁ ଦେବଶ୍ରୀକି କହୁଛି, ସେ ତାକୁ ଫୋନ କରିବ।
ପିଲାମାନେ, ଏଠି ବସ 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 ବସ, ଏଠି ବସିଯାଅ ସବୁ, ଏଠି ବସ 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 ବସ।
ହ୍ୟାଲୋ, ଆଜ୍ଞା ଆଣ୍ଟି, ମୁଁ କୁହୁ କହୁଛି। ହଁ, ତା ଫୋନ୍ଟା ମୋ ପାଖରେ ଅଛି। ସିଏ କ'ଣ କି ସେ କିଛି ଗରିବ ପିଲାଙ୍କୁ କ୍ଷୀର ପିଆଉଛି। ଆଜ୍ଞା ଆଣ୍ଟି, ଆମେ ବହୁତ ଜଲ୍ଦି ବାହାରିଯିବୁ ମନ୍ଦିରରୁ। ଆଜ୍ଞା ଆଜ୍ଞା, ହଁ ହଁ। ଆରାଧ୍ୟା, ତୋ କାମ ସରିଲା? ଆଣ୍ଟି ଫୋନ୍ କଲେଣି, ଚାଲ ଯିବା, ଚାଲ ଚାଲ ଚାଲ।
କ'ଣ ହେଲା? ଏତେ ହୋ ହଲ୍ଲା କ'ଣ ପାଇଁ ଶୁଭୁଛି?
ଚାଲ ଚାଲ, ଦେଖିବା ଚାଲ।
କ'ଣ ହେଇଛି? କ'ଣ ହେଇଛି?
ଦେଖ, ଅଖଣ୍ଡ ଦୀପଶିଖା କେମିତି କମି କମି ଯାଉଛି। ଇଏ ଗୋଟେ ବଡ଼ ଅଶୁଭ ଘଟଣାର ସଂକେତ ଦେଉଛି। ବଡ଼ ବିପତ୍ତି ମାଡ଼ି ଆସିବାର ଇଏ ସୂଚନା ଇଏ।
ଆଜି ଦୀପରେ ତୈଳ ଭର୍ତ୍ତି ହୋଇଥିବା ମୁଁ ନିଜେ ଦେଖିଛି। ଗୋଟିଏ ଦିନ ଜଳିଲା ପରେ ବି ତା ପରଦିନ ଦୀପରେ ତୈଳ ରହିଥାଏ। ଏମିତି କେମିତି ହେଲା? ବିଧି ଅନୁସାରେ ଏ ଦୀପରେ ତୈଳ କାଲି ସକାଳେ ଭର୍ତ୍ତି ହେଇପାରିବ, ତା ଆଗରୁ ତ ନୁହଁ।
ହେଲେ ଏବେ କ'ଣ ହବ? ଆର ପ୍ରତିକାର ତ କୁହନ୍ତୁ।
ଆରାଧ୍ୟା, କୁଆଡ଼େ ଯାଉଛୁ?
କ'ଣ କରିବାକୁ ଯାଉଛି?
ସେ ଝିଅ ଗଲା କୁଆଡ଼େ? ତାକୁ ଏବେ ଯାଇକି କୋଉଠି ଖୋଜିବି? ନ ଖୋଜିଲେ ପାଇବି କେମିତି? ନ ପାଇଲେ ଏଟା ଫେରେଇବି କେମିତି? ତା ଛଡ଼ା ମୁଁ ବି ତ ତାକୁ ଜାଣିନି ନା।
ଆରାଧ୍ୟା, ଘରକୁ ଯିବା, ଆଣ୍ଟି ବାର ବାର କଲ୍ କରୁଛନ୍ତି। ଆରେ କୁଆଡ଼େ?
କ୍ଷୀର ଅଜାଡ଼ି ନ ଦେଇ ଗରିବ ପିଲାଙ୍କ ଭିତରେ ବାଣ୍ଟି ଦେଇ ଏ ଝିଅ ତାର ଜ୍ଞାନ ଆଉ ସଂସ୍କାରର ପରିଚୟ ଦେଇସାରିଛି। ଏବେ ସେ ତାର ସାହସର ପରିଚୟ ଦେଉଛି।
ତମେ ମନ୍ଦିରର ପ୍ରଥା ଭାଙ୍ଗିଦେଲ, କାହିଁକି ଏମିତି କଲ?
ଗୋସାଇଁ, ପ୍ରଥା ତ ଆମେ ମଣିଷମାନେ ତିଆରି କରିଛେ ନା, ଭଗବାନ ତ ତିଆରି କରିନାହାନ୍ତି। ଏସବୁ ଆମେ ନିଜକୁ ଅନୁଶାସନରେ ବାନ୍ଧି ରଖିବା ପାଇଁ କରିଛେ। ପ୍ରଥା, ପରମ୍ପରା, ବିଧି ବିଧାନ ୟା ସହିତ ଭଗବାନଙ୍କର କିଛି ସମ୍ପର୍କ ହିଁ ନାହିଁ। ଇଏ ହେଲା ଅଖଣ୍ଡ ଜ୍ୟୋତି, ୟାକୁ ଜଳେଇ ରଖିବା ପାଇଁ ହେଲେ ତେଲ ଦରକାର, ତେଣୁ ମୁଁ ଦେଲି। ନହେଲେ ଅଖଣ୍ଡ ଜ୍ୟୋତି ଲିଭି ଯାଇଥାନ୍ତା ଆଉ ତାର ଅଖଣ୍ଡତା ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। ଆପଣ ହିଁ କୁହନ୍ତୁ, ମୁଁ କିଛି ଅନୁଚିତ କାମ କଲି କି?
ଆରାଧ୍ୟା, ଚାଲ ଯିବା, ଆଣ୍ଟି 5 ଥର ଫୋନ କଲେଣି। ସେପଟେ ତ ଅଜା ରାଗିକି ପୁରା ନିଆଁ ହେଇକି ଅଛନ୍ତି। ଚାଲ ଯିବା, ଚାଲ।
ଏ ଝିଅଟି କିଏ?
ମୁଁ ଜାଣିନି, କେବଳ ଏତିକି ଜାଣିଛି ତାଙ୍କ ପରିବାରର ମୋ ବାପା ଯଜମାନି କରୁଥିଲେ। ଆଉ ଝିଅଟି ପ୍ରତି ସୋମବାର ଆସି ମହାଦେବଙ୍କୁ ଅଭିଷେକ କରନ୍ତି।
ଆଚ୍ଛା।
What is this dad? ତମେ ଜାଣିପାରୁନ କେତେ ଲେଟ୍ ହେଲାଣି? ଆରେ ଆସ ଜଲ୍ଦି। ସକାଳୁ ମୁଁ ଘରୁ ଆସିଛି, ବ୍ରେକଫାଷ୍ଟ କରିନି କି ଗାଧେଇବି ନାହିଁ। କ'ଣ କରୁଛ କହିଲ?
ହଁ, ତୁ ବ୍ୟସ୍ତ ନି, ମୁଁ ଯାଉଛି। ଆଚ୍ଛା ପୂଜାରୀ ଆଜ୍ଞା, ଏ ଝିଅଟି ଆର ସୋମବାର ଦିନ ଏଇ ମନ୍ଦିରକୁ ଆସିଲେ ତାର ଘର ଠିକଣା ବୁଝିକି ରଖିଥିବେ, କାହିଁକି ନା ମୁଁ ତାଙ୍କର ଘର ଲୋକଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ନିଶ୍ଚୟ, ମୁଁ ପଚାରିଥିବି।
ଆସୁଛି ଆଜ୍ଞା।
ଆଜ୍ଞା।
ଆରାଧ୍ୟା ଏଇଟା ଜମା ଠିକ୍ କଲା ନାହିଁ। ମତେ ଲାଗୁଛି ସେ ତା ମା ଭଳିଆ ମୋ ନାଁ ପକେଇବ, ମୋ ମୁଣ୍ଡ ତଳକୁ କରିଦେବ।
ବାବା, ବାବା, ତା ନାଁରେ ଏମିତି କୁହନ୍ତୁନି। ମୋ ଆରାଧ୍ୟା କେବେ ଏମିତି କରିବନି। ବାବା, ଛୋଟ ଛୁଆଟା ରାସ୍ତାରେ କ'ଣ ଅସୁବିଧା ହେଇଯାଇଥିବ, ଅଟକି ଯାଇଛି କୋଉଠି। ବାପା, ସେ ଏମିତି କେବେ କରିପାରିବନି।
ତମେ ଜମା ବ୍ୟସ୍ତ ହୁଅନି। ତମେ ଯେ ଆଶଙ୍କା କରୁଛ ସେମିତି କିଛି ହବନି। ଆରାଧ୍ୟା ତମ ମାନ ସମ୍ମାନକୁ କେବେ ତଳେ ପକେଇ ଦବନି, ତାପରେ ଭରସା ରଖ।
ସୀତାନାଥ, ସୀତାନାଥ!
ଆଜ୍ଞା, ଆଜ୍ଞା ବାବୁ।
ଯା, ମନ୍ଦିରକୁ ଯା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଭଦ୍ର ଲୋକମାନେ ଘରେ ଆସି ପହଞ୍ଚିବା ଆଗରୁ ଆରାଧ୍ୟା ଯଦି ଏଠିକି ନ ପହଞ୍ଚେ, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି।
ଏବେ କ'ଣ ହବ? କ'ଣ କରିବା?
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସୀତାକାନ୍ତ ଯାଇଛି ପରା। ତୁ ତାକୁ ଆଉ ଥରେ ଫୋନ୍ କରି ଜଣେଇଦେ ସୀତାକାନ୍ତ ଯାଇଛି ବୋଲି। ହଁ।
ଆଉ ଫୋନଟା ବି ଏବେ ଆଉ ଲାଗୁନି, କ'ଣ କରିବି? ସକାଳୁ କହୁଛି ମତେ କିଛି ଠିକ ଲାଗୁନି, ମୋ ଆଖିଟା ଫରକୁଛି। ମା ତାକୁ ପଛକୁ ଡାକି ଦେଇଥିଲେ ଭଲ ହେଇନଥାନ୍ତା? ଫେରି ଆସିଥାନ୍ତା ଛୁଆଟା। ଏବେ କ'ଣ କରିବି? କୋଉଠି ଅଛି, କ'ଣ କେତେବେଳେ ଆସିବ?
ହେ ପ୍ରଭୁ, ମୋ ନାତୁଣୀକି ରକ୍ଷା କର, ରକ୍ଷା କର।
ପ୍ରଭୁ।
ବଡ଼ କଷ୍ଟରେ ଜୀବନ ସମ୍ଭାଳା ପଡ଼ିଲା। କ'ଣ ହେଲା କେଜାଣି, ହଠାତ୍ ମୋ ଶକ୍ତି କମିଗଲା କାହିଁକି? ଯଦି ମୋ ଶକ୍ତି କମି ନଥାନ୍ତା, ତାହେଲେ ସେ ଚକ୍ର ଚିହ୍ନ ଥିବା ଝିଅକୁ ମୁଁ ଆଜି ନିଶ୍ଚୟ ଖୋଜିକି ବାହାର କରିଥାନ୍ତି। ତା ଛଡ଼ା ମହାବଳୀ ବି ସ୍ପଷ୍ଟ ସଂକେତ ଦେଇଥିଲେ ଯେ ସେ ଚକ୍ର ଚିହ୍ନ ଥିବା ଝିଅ ଆଜି ଏଇ ମନ୍ଦିରକୁ ନିଶ୍ଚୟ ଆସିବ। ଧେତ୍ତେରିକା, ଠିକ୍ ସମୟରେ ମୋ ଶକ୍ତି କମିଗଲା। ଏବେ ସେ ଝିଅ ମୋ ଆଖପାଖରେ ଥିଲେ ବି ସେ ଥିବାର ମୁଁ କୌଣସି ସଂକେତ ବି ପାଇବିନି। କ'ଣ କରିବି? ମୋତେ ପ୍ରଥମେ ଯାଇ ମୋ ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆଉ ତାପରେ ଆଗକୁ ଆହୁରି ସାଙ୍ଗରେ ଶକ୍ତି ଧରି ସେ ଝିଅର ସନ୍ଧାନ କରିବି ମୁଁ। ହଁ, ବାସ୍ ସେୟା ହିଁ କରିବି। ଯଦି ଏଇ ଦି ଜଣ ଝିଅଙ୍କ ଭିତରୁ ସେ ଚକ୍ର ଚିହ୍ନ ଥିବା ଝିଅ କେହି ହୁଅନ୍ତା, ତାହେଲେ ମୁଁ ତାକୁ ତ ଏଇଠୁ ହିଁ
ବସୁ।
ଆରତି ଆସିଲା ବୋଧେ।